ବର୍ଷା ପରେ ପୁଣି ଘାରିଲା ବନ୍ୟା ଆଶଙ୍କା। ବିଭିନ୍ନ ନଦୀରେ ବୃଦ୍ଧି ପାଉଛି ଜଳସ୍ତର। ଆଖୁଆପଦାରେ ବଢ଼ୁଛି ବୈତରଣୀ। ତଳିଆ ଅଞ୍ଚଳବାସୀଙ୍କ ଭିତରେ ଛନକା। ସେପଟେ ଯାଜପୁର ଦଶରଥପୁରରେ ଜଳବନ୍ଦୀ, ଭାସିଗଲେ ବୃଦ୍ଧ। ମହାକାଳପଡ଼ାରେ ବି ଜଣେ ଭାସିଗଲେ। ଭୁଶୁଡ଼ିଗଲା ପ୍ରସିଦ୍ଧ ବାଟବାୟାଣୀ ମନ୍ଦିରର ଭୋଗମଣ୍ଡପ। ପୁଣି ବନ୍ୟା ଭୟ, ପୁଣି ବଢ଼ିଲା ସାଳନ୍ଦୀ, ବଢ଼ିଲା ବୈତରଣୀ। ସାଳନ୍ଦୀ ରାଜଘାଟଠାରେ ବିପଦ ସଂକେତ ଥିଲା 17 ଫୁଟ। ଆଜି ପୁଣି ପାଣି ବଢ଼ିବାରେ ଲାଗିଛି। ହଦଗଡ଼ ଡ୍ୟାମ୍ କର୍ତ୍ତୃପକ୍ଷ ଏବେ ଏହି ନଦୀକୁ ଦୁଇଟି ଗେଟ୍ରେ ପାଖାପାଖି 1800 କ୍ୟୁସେକ୍ ପାଣି ଛାଡ଼ିଛନ୍ତି। ଏହାଦ୍ୱାରା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ମୁକୁନ୍ଦପୁର ଏବଂ ମାତଗଜପୁର ବ୍ରିଜ୍ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ପାଣି ଚାଷ ଜମିକୁ ମାଡୁଛି। ସାଳନ୍ଦୀ ଓ ନାଳିଆ ନଦୀର 12 ଏବଂ ଲଞ୍ଚାତାରାଠାରେ ସୃଷ୍ଟି ହୋଇଥିବା 300 ଫୁଟର ବଡ଼ ଘାଇର ମରାମତି କାର୍ଯ୍ୟ ବାଧା ଉପୁଜିଛି। ସାଳନ୍ଦୀ ନଦୀର ଦ୍ୱିତୀୟ ବନ୍ୟା ଦ୍ୱାରା ଚାଷୀକୂଳ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି। ଦୁଇଟି ରାଜସ୍ୱ ଗ୍ରାମରେ ପାଖାପାଖି 24ଟି ପଡ଼ାରେ ପଶିଛି ବନ୍ୟାଜଳ। ବନ୍ୟାଜଳ ବଢ଼ିଲେ ଆହୁରି ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ନଦୀ ତଟରେ ଥିବା ପଞ୍ଚାୟତର ଲୋକମାନେ ଭୟଭୀତ। ଅନେକ ଗାଁ ଜଳବନ୍ଦୀ ହୋଇଥିବାରୁ ପରିବା ବିକାଳି ମଧ୍ୟ ଆଣ୍ଠୁଏ ପାଣିରେ ପଶି ବନ୍ୟା ବିପନ୍ନମାନଙ୍କୁ ପରିବା ଦେଉଛନ୍ତି।
ତ ଥରେ ଆସିଥିଲା, ଛାଡ଼ି ଯାଇଥିଲା, ଫେର ପୁଣି ଥରେ ଆସିକି ଫେର ବି ଏମିତିଆ ହେଇ ରହିଛି। ଇଏ ବି 3-4 ଦିନ ହେଇଗଲା ରହିଛି।
ଆଣ୍ଠିଏ ଆଣ୍ଠିଏ ଉପରେ ପାଣି ନେଉଛି। ଗାଁ ପରିବା ତ ଲୋକ ଖାଇତେ ପାଉନାହାନ୍ତି ନା। ଗାଁରେ 30 ଟଙ୍କା, 25 ଟଙ୍କା ଟମାଟୋ କିଲୋ ଦେଉଛି, ଭେଣ୍ଡି 20 ଟଙ୍କା କିଲୋ ଦେଉଛି, କଲରା ଦେଉଛି 40 ଟଙ୍କା କିଲୋ ଦେଉଛି।
ରାତିର ହେଉଛି କୂଳ ବନ୍ଧ ଲାଗି ଭାଙ୍ଗିଗଲା ଗୋଟେ। ସେପଟର ଯେଉଁ ଆମର ଆଡ଼ି ଅଛି, ଯେଉଁ ଗୋଟେ ରାଜୁଆଳି ପାଖରେ, ସେ ଆଡ଼ିର ଭାଙ୍ଗିଗଲା।
ପାଣି ବର୍ତ୍ତମାନ କଣ ଗାଁକୁ ଯାଉଛି ନା କଣ?
ହଁ, ସେଇ ଘାଇ ଉପରେ ମିନିମମ୍ ତ ଏଇ ପୁଲ ଉପରେ ତ 4 ଫୁଟ ପାଣି ହବ।
ପାଣିର ମାନେ ପ୍ରଭାବ ବହୁତ, ପାଣି କମୁନାହିଁ, ପୋଲ ବୁଡ଼ିକି ବି ପାଣି ଚାଲୁଛି। ତା ସତ୍ତ୍ୱେ ବି ଆମେ କଲେକ୍ସନ୍ କରିଚାଲିଛୁ, ଡ୍ୟୁଟିରେ ବି ଅବହେଳା ନାହିଁ।
ତଳିଆ ଅଞ୍ଚଳରେ ପାଣି ଭିତରେ ଯାଇ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସରକାରୀ ରିଲିଫ ସାମଗ୍ରୀ ସହ ପଲିଥିନ୍, ପାନୀୟ ଜଳ ଠିକ୍ ଭାବେ ପାଉଛନ୍ତି କି ନାହିଁ ସେ ନେଇ ତଦାରଖ କରିଛନ୍ତି ମନ୍ତ୍ରୀ। ଐଶାନ୍ୟ ଚଣ୍ଡୀ ସରକାରୀ ସ୍କୁଲ ପରିସରରେ ଥିବା ସେଲ୍ଟର ସେଣ୍ଟରରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। 500ରୁ ଉର୍ଦ୍ଧ୍ୱ ଲୋକ ଖାଦ୍ୟ ଖାଇଛନ୍ତି। ଜିଲ୍ଲା ପ୍ରଶାସନ ସହିତ ବିଭିନ୍ନ ବିଭାଗର ଲାଇନ୍ ଡିପାର୍ଟମେଣ୍ଟକୁ ନେଇ ସ୍କୁଲ ପରିସରରେ ଏକ ସମୀକ୍ଷା ବୈଠକ କରିଥିଲେ ମନ୍ତ୍ରୀ।
ଯେଉଁ ପ୍ରିକସନାରୀ ମେଜର ଆମେ ନେବା କଥା, ପ୍ରଥମ ବନ୍ୟାରେ ଯେଉଁମାନଙ୍କର ଘର କ୍ଷତି ହେଇଥିଲା, ଯେଉଁମାନଙ୍କର କୋଲାପ୍ସ ହେଇଛି କାନ୍ଥ, ସେମାନଙ୍କୁ ଆଉଥରେ ପାଣି ପଶିବା କାରଣରୁ ଇଭାକୁଏସନ୍ କରିକି ନିୟରେଷ୍ଟ ସେଲ୍ଟର ସେଣ୍ଟରରେ ରଖାଯାଉଛି। ସେମାନଙ୍କୁ safety kit, sanitization kit, dry food distribution, ରନ୍ଧା ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍ ଏସବୁ ମଧ୍ୟ କରାଯାଉଛି।
ନାଳିଆର ଯେଉଁ ବନ୍ଧ, ଯେଉଁ ଘାଇ ହେଇଛି, ସେ ଘାଇକି ବର୍ତ୍ତମାନ ମରାମତି ଆରମ୍ଭ କରିଛନ୍ତି। 2-3 ଦିନ ଭିତରେ ସେଟା ସମ୍ପୂର୍ଣ୍ଣ ହେଇଗଲେ ଆପାତତଃ ଆମ ଅଞ୍ଚଳ ବନ୍ୟାରୁ ସାମାନ୍ୟ ଆଶ୍ୱସ୍ତି ପାଇବ।
ଉପରମୁଣ୍ଡରେ ଲଗାଣ ବର୍ଷା ପରେ ବୈତରଣୀରେ ଚଳିତ ବର୍ଷର ତୃତୀୟ ବନ୍ୟା। ବୈତରଣୀର ଶାଖା କାଣୀ ନଦୀରେ ଘାଇ ମରାମତି କାମ ସରିନଥିବା ବେଳେ ପୁଣି ବନ୍ୟା ପାଣି ଗାଁ ଭିତରକୁ ପଶିଛି। ଡୋଭାବିଲ ପାଟଣା ଅଞ୍ଚଳରେ ପ୍ରାୟ 5 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଲୋକଙ୍କ ଘରେ ପାଣି ପଶିଛି। ଦଶରଥପୁର ବ୍ଲକ କାଣୀ ନଦୀରେ ଗତ ଜୁଲାଇ 29 ତାରିଖରେ ସୃଷ୍ଟି ହୋଇଥିଲା ଘାଇ। ସେହି ଘାଇ ମୁହଁ ଦେଇ ବନ୍ୟା ପାଣି ଆସିଥିବାରୁ ଜମିଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଗାଁରେ ଜମିଛି ଆଣ୍ଠୁଏ ପାଣି। ବହୁ ଘରେ ପାଣି ପଶିଯିବାରୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ପିଇବା ପାଣି, ଯାତାୟାତ ସହ ମୌଳିକ ସୁବିଧା ପାଇଁ ଲୋକେ ହନ୍ତସନ୍ତ। ଏପଟେ ବନ୍ୟା ପାଣିରେ ଭାସି ଜଣେ ନିଖୋଜ। ନିଖୋଜ ବ୍ୟକ୍ତି ହେଲେ ଡୋଭାବିଲ ପାଟଣା ଗ୍ରାମର ମହେଶ୍ୱର ସୁତାର। ଶୌଚ ପାଇଁ ବନ୍ଧକୁ ଯାଇଥିବା ବେଳେ ଅତଡ଼ା ଖସିଯିବାରୁ ସେ ପାଣିରେ ଭାସି ଯାଇଥିଲେ। ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ଯାଜପୁର ବିଧାୟିକା ସୁଜାତା ସାହୁ ମଧ୍ୟ ବନ୍ୟାଞ୍ଚଳ ଗସ୍ତ କରି ବିପନ୍ନଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଅବଗତ ହୋଇଛନ୍ତି।
ଏବେ ବି କାଲି ରାତିରେ ଆଖୁଆପଦାଠାରେ ବୈତରଣୀ 18.20ରେ ଫ୍ଲୋ କରୁଥିଲା ଆଣ୍ଡ ସେ ପାଣି ସ୍ତର ପ୍ରାୟ ଏପର୍ଯ୍ୟନ୍ତ ବି 17.90ରେ କରୁଛି। ବୈତରଣୀର ୱାର୍ଣ୍ଣିଂ ଲେଭେଲ୍ ଉପରେ ଫ୍ଲୋ କରୁଛି ଗଲା।
12-14 ଘଣ୍ଟା କାଳ ଯେଉଁ ପାଣିଟାকে ଏବେ ଫ୍ଲୋ କରୁଛି, ଏବେ କମିବ ନାହିଁ। ଆକ୍ଚୁଆଲି ସେଇଭଳିଆ ଆକାରରେ ବନ୍ୟା ସ୍ଥିତି ଭଳିଆ ଆଉଥରେ ଗୋଟେ ପରିସ୍ଥିତି ଆମକୁ ପୁଣି 2-3 ଦିନର ଗ୍ୟାପ୍ ପରେ ପୁଣି ଥରେ ପକାଇଥିଲା, ଯେଉଁଥିରେ ପାଣି ଯେଉଁଟା କମିଥିଲା କାଣିରେ ଆଣ୍ଡ ବୈତରଣୀ, ଆମେ କାମ ରେଷ୍ଟୋରେସନ୍ ଆରମ୍ଭ କରିଥିଲେ। ସଫିସିଏଣ୍ଟ ଟାଇମ୍ ମିଳିଲା ନାହିଁ ତାକୁ ରେଷ୍ଟୋରେସନ୍ ୱାର୍କ କରିବା ପାଇଁ। 7-8 ଦିନର ମିନିମମ୍ କାମ ଥିଲା, କାହିଁକିନା 100 ଫୁଟର ଘାଇ ହେଇଥିଲା।
ଘର ଦ୍ୱାର ଧୋଇ ଧାଇ ସଫା କରିକି ଘରେ ଲୋକ ପଶିନାହାନ୍ତି, ପୁଣି ବନ୍ୟା ପାଣି ଆସି ଘରେ ପହଞ୍ଚିଲା। ଲୋକଙ୍କର ବହୁତ ଅସୁବିଧାରେ ଲୋକ ଅଛନ୍ତି। ଆଉ ତାପରେ ଏଠି ଦେଖିବେ ଗୋଟେ ଘଟଣା ଦୁର୍ଘଟଣା ଘଟିଯାଇଛି, ଯାହାକି ଏତେ ମର୍ମାହତ ଯେ ସେ ପରିବାରଙ୍କୁ ଦେଖିଲେ ଯେଉଁ ଦୁଃଖର କଥା ସହି ବି ପାରିବେନି।
ବୈତରଣୀ ନଦୀର ବଢ଼ୁଥିବା ଜଳସ୍ତର ଏବେ ବି ନଦୀକୂଳିଆବାସୀଙ୍କ ଚିନ୍ତା ବଢ଼ାଇଛି। ଶୌଚ ହେବାକୁ ଯାଇ ବନ୍ୟା ଜଳରେ ଭାସିଗଲେ ବୃଦ୍ଧ। ନିଖୋଜ ବ୍ୟକ୍ତି ଜଣକ ଟିକରପଙ୍ଗା ଗାଁର ସୁନାକର ମଲ୍ଲ। ଗମେଇ ନଦୀରେ ବନ୍ୟା ଜଳ ଆସିବାରୁ ପୁଣି ବାସୁଦେବପୁରରେ ବନ୍ୟା ସ୍ଥିତି। ଛେଣ୍ଡିପଦା ବ୍ଲକରେ ଲଗାଣ ବର୍ଷା ଓ ବନ୍ୟା ଜଳର ପ୍ରଖର ସ୍ରୋତ ବିଭୀଷିକା ସୃଷ୍ଟି କରିଛି। ନୂଆଖାଇ ନାଳରେ ଜଳସ୍ତର ବଢ଼ି କୂଳ ଲଙ୍ଘିବା ଫଳରେ ପ୍ରସିଦ୍ଧ ବାଟବାରିଣୀ ମନ୍ଦିରର ଭୋଗ ମଣ୍ଡପ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।